ବ୍ୟବସ୍ଥା କଣ ସାରିଲଣି? ନାହିଁ, ମୁଁ ଏତେ ବାଟରୁ ଆଇଛି ନା, ଟିକେ ଦିଟା କ'ଣ ଖାଇଦେଇ ବୁଢ଼ା ଲୋକ ଟିକେ ଗଡ଼ପଡ଼ ହେବି।
ହଁ, ଯାଅ ଯାଅ, ରୋଷେଇ ହଉଛି।
ଆରେ ଭଣଜା, କାମ ଧନ୍ଦା ଚାଲିଛି ନା କ'ଣ?
ହଁ, ଏ କାମରେ ଟିକେ ବ୍ୟସ୍ତ ଅଛି ଆଉ।
ହଁ, ଭଲ ଭଲ, ଯୁଆଡ଼ୁ ଯେମିତି ଦି ପଇସା ଇନକମ୍ କଲେ ଯାଏଁ ଆଉ। ଏ ଧନ, ଏ ଲୋକଟାକୁ ପୁରା ମୋରି ଭଳିଆ ଡିଟୋ ଦେଖାଯାଉଛି।
ଆରେ ମାମୁଁ, ତମ ଭଳିଆ ନୁହଁ, ଇଏ ତମେ।
ମାନେ?
ଆରେ ମାମୁଁ, 2 ବର୍ଷ ହେଲାଣି ତମ ବୋଉ ଡେଲି ବ୍ଲଗ୍ କରୁଛି, ଗୋଟିଏ ବି ଭାଇରାଲ ଯାଉନି। ସେ ତମେ ଗାଧେଇଲା ଅବସ୍ଥାରେ କ'ଣ ଏମିତି କଣ୍ଟେଣ୍ଟ ଦେଖିଲା କେଜାଣି, ସ୍କାଏ ଲାଇଟ୍ ଗୋଟେ ଲୁଚିକିରି ଭିଡ଼ିଓ କରିଦେଇଛି। ଏକା ଦିଦି ଧରିକି କହୁଛି, ଆକୁ ଏଡ଼ିଟିଂ କରିଦିଅ, ମୋ ଚ୍ୟାନେଲରେ ପକେଇବି। କ'ଣ କରିବି କହୁନ? ନ କଲେ ମୋତେ ଏକା ରଖେଇ ଦବନି।
ଏ ବାବା, ତ ଗୋଡ଼ ତଳ ପଡୁଛି। ମୋ ପିଲା ଛୁଆର ସଂସାର, ମୋ ଇଜ୍ଜତ ସାଙ୍ଗରେ ଆଉ ଖେଳେ ନା।
କାଇଁ କାଇଁ, ଏଥିରେ ଇଜ୍ଜତ କାଇଁ, କୋଉଠି କ'ଣ? ଏଇଟା କଣ୍ଟେଣ୍ଟ ଯେଉଁ ଭଳିଆ ମଜବୁତ ଅଛି, ଭିଡ଼ିଓ ଭାଇରାଲ ଯିବାଟା ଥୟ। ଯାହା ଦି ପଇସା ହବ ତମର ତାକୁ ଆମର ତ, ଆଉ କ'ଣ ଅସୁବିଧା ହବ?
ନାଇଁ ନାଇଁ ବାବା, ଯୋଉ ଇଜ୍ଜତକୁ ଘରେ ଘରେ ବୁଢ଼ା ହେଲି, ସେଇ ଇଜ୍ଜତକୁ ଏବେ ବିକିକି ପଇସା ଇନକମ୍ କରିବି? ତୁ ମତେ ଯାହା କହିବି, ପାନ ଖର୍ଚ୍ଚ ମୁଁ ଦେବି, ସେ ଭିଡ଼ିଓକୁ କାଟି କୁଟି ପକା, ମୋ ଧନଟା ପରା।
କାଟିଦେଲେ ଭଲ ହୁଅନ୍ତା ଯେ, କିନ୍ତୁ କ'ଣ କରିବା, ଉପରୁ ବୋହୁର ପ୍ରେସର ରହୁଛି।
ଆରେ ମାମୁଁ, ତମେ କାହିଁ ସେ ବେକାର କଥାରେ ମୁଣ୍ଡ ପୁରଉଛ? ତମେ ବସୁନା, ମୁଁ ତମ ପାଇଁ ଖାଇବାକୁ ବାଢୁଛି।
ର ମା, ତୁ ଯୋଉ କାରନାମା କରୁଛୁ, ପେଟକୁ ଆଉ ଦାନା ଯିବଟି? ଧନ, ତାକୁ ଯୁଆଡ଼େ ଯେମିତି କରି ଏଇଠି ତାକୁ ବନ୍ଦ କରିଦେ। ଇଏ ଯୋଉ ଭଳିଆ ମୋଟା ଝୋଟ, ଭଡ଼ କିନା ନିଆଁକୁ ଧରିବ। ନହେଲେ ହେଇଠି ଖବରଦାର କହୁଛି, ଖାଇବି ନା ପିଇବି ନା, ଯେମିତି ଆଇଥିଲି ସେମିତି ଘରକୁ ଯିବି।
ହେ ମାମୁଁ, ତମେ ମୋତେ ଧର୍ମ ସଙ୍କଟରେ ପକେଇଲ। ମୋର ଏଗୁଡ଼ା ଜମା ଗୁରୁ ଗୁରୁଜନ ସାଙ୍ଗରେ ଏମିତିଆ କରିବା ମୋର ଇଚ୍ଛା ନାହିଁ, କିନ୍ତୁ ସେ ମାଇକିନାଟା ତ ଏକା ଦିଦି ଧରିଛି। ଆଉ ତମେ ଯାଅ ଯାଅ, ଖିଆପିଆ କର, ମୁଁ ଆକୁ ଉଡ଼େଇ ଦେଉଛି।
କାଟିଦବୁ?
ହଁ, କାଟି ତ ଗଲା, ଆଉ ଯା ଯାଅ। ଏ ଯେ ବାଡ଼େ ବାଡ଼େ।